ହିନ୍ଦୁ ଧର୍ମରେ ପୂର୍ବପୁରୁଷଙ୍କ ଆତ୍ମାର ଶାନ୍ତି ଏବଂ ମୋକ୍ଷ ପାଇଁ ଶ୍ରାଦ୍ଧ ଦେବାର ପରମ୍ପରା ବେଶ୍ ପ୍ରଚଳିତ। ଶ୍ରାଦ୍ଧ ସାଧାରଣତଃ ମୃତ ବ୍ୟକ୍ତିଙ୍କ ପରିବାର ଦ୍ୱାରା କରାଯାଏ, କିନ୍ତୁ ହିନ୍ଦୁ ଧର୍ମରେ କିଛି ନିର୍ଦ୍ଦିଷ୍ଟ ପରିସ୍ଥିତିରେ ଜଣେ ଜୀବିତ ବ୍ୟକ୍ତି ମଧ୍ୟ ନିଜର ଶ୍ରାଦ୍ଧ କରିପାରିବେ। ଏହାକୁ ଆତ୍ମଶ୍ରାଦ୍ଧ କିମ୍ବା ଜୀବିତ ଶ୍ରାଦ୍ଧ ବୋଲି କୁହାଯାଏ। ଏହା ଶୁଣି ଆପଣ ଆଶ୍ଚର୍ଯ୍ୟ ହୋଇପାରନ୍ତି, କିନ୍ତୁ ଏହା ସତ୍ୟ। ତେବେ ଆଜି ଆମେ ଆପଣଙ୍କୁ ଜୀବିତ ଥିବା ସମୟରେ କିଏ ନିଜ ପାଇଁ ପିଣ୍ଡ ଦାନ କରନ୍ତି ଏବଂ ସେମାନେ କାହିଁକି ଏପରି କରନ୍ତି, ସେ ବିଷୟରେ ଜଣାଇବୁ। ନାଗା ସାଧୁମାନେ ସର୍ବଦା ଭାରତୀୟ ସଂସ୍କୃତିରେ ଏକ ରହସ୍ୟମୟ ଏବଂ ପୂଜ୍ୟ ସ୍ଥାନ ଅଧିକାର କରିଆସିଛନ୍ତି। ସେମାନଙ୍କ ଜୀବନକୁ ତ୍ୟାଗ, ତପସ୍ୟା ଏବଂ ଆଧ୍ୟାତ୍ମିକତାର ପ୍ରତୀକ ଭାବରେ ବିବେଚନା କରାଯାଏ। ସେମାନେ ଦୁନିଆର ଭୌତିକ ସୁବିଧାରୁ ବହୁତ ଦୂରରେ, ଅର୍ଥାତ୍ ପର୍ବତ ତଥା ଜଙ୍ଗଲରେ ବସବାସ କରନ୍ତି। ସାଧାରଣତଃ ଏମାନେ କୁମ୍ଭ ମେଳାରେ ଦେଖିବାକୁ ମିଳନ୍ତି। ସେମାନଙ୍କ ଜୀବନଶୈଳୀ ଏତେ କଷ୍ଟକର ଯେ ସାଧାରଣ ବ୍ୟକ୍ତି ଏହା କଳ୍ପନା ବି କରିପାରିବେନି। କିନ୍ତୁ ଆପଣ କ'ଣ ଜାଣନ୍ତି ଜଣେ ବ୍ୟକ୍ତି କିପରି ନାଗା ସାଧୁ ହୁଏ? ଏହି ପ୍ରକ୍ରିୟାରେ ତାଙ୍କୁ ସବୁଠାରୁ କଠିନ ପରୀକ୍ଷା କ'ଣ ସହିବାକୁ ପଡ଼ିଥାଏ? ଏହି ପରୀକ୍ଷା ହେଉଛି ଜୀବିତ ଥିବା ସମୟରେ ନିଜର ପିଣ୍ଡଦାନ କରିବାର କାମ। ନାଗା ସାଧୁମାନଙ୍କୁ ଏକ କଠିନ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିଥାଏ। ନାଗା ସାଧୁ ହେବା ସହଜ କାମ ନୁହେଁ। ଏହା ଏକ କଷ୍ଟକର ଆଧ୍ୟାତ୍ମିକ ଯାତ୍ରା, ଯେଉଁଥିରେ ଜଣେ ସାଧକଙ୍କୁ ତାଙ୍କର ପରିଚୟ, ପରିବାର ଏବଂ ସମାଜ ସହିତ ଜଡ଼ିତ ସମସ୍ତ ସମ୍ପର୍କକୁ ସବୁଦିନ ପାଇଁ ଭାଙ୍ଗିବାକୁ ପଡ଼େ। ଏହି ଯାତ୍ରା ଜଣେ ଗୁରୁଙ୍କୁ ଖୋଜିବା ସହିତ ଆରମ୍ଭ ହୁଏ। ତାପରେ ବର୍ଷ ବର୍ଷ ଧରି ସେବା ଏବଂ କଠୋର ତପସ୍ୟା କରାଯାଏ। ଏହି ସମୟରେ ସାଧକଙ୍କ ମନ, ଶରୀର ଏବଂ ଆତ୍ମାର ପରୀକ୍ଷା କରାଯାଏ, ଯାହାଦ୍ୱାରା ସେ ତ୍ୟାଗର ପଥ ଅନୁସରଣ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି କି ନାହିଁ ତାହା ନିଶ୍ଚିତ ହୁଏ। ଏହି କଠୋର ଅଭ୍ୟାସ ପରେ ଯେତେବେଳେ ସାଧକ ଦୀକ୍ଷିତ ହୁଅନ୍ତି, ସେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଅନ୍ତିମ ଚରଣକୁ ପ୍ରାପ୍ତ ହୁଅନ୍ତି। ଏହି ବିଧି ସମୟରେ ସାଧକକୁ 17ଟି ପିଣ୍ଡଦାନ କରିବାକୁ ପଡ଼ିବ। ଏଥିମଧ୍ୟରୁ 16ଟି ତାଙ୍କ ପୂର୍ବପୁରୁଷଙ୍କ ପାଇଁ, ଯାହା ତାଙ୍କୁ ସେମାନଙ୍କ ପୂର୍ବପୁରୁଷଙ୍କ ଋଣରୁ ମୁକ୍ତ କରିଥାଏ। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଧି ହେଉଛି ତାଙ୍କ ପାଇଁ 17ତମ ପିଣ୍ଡଦାନ। ଏହି ପିଣ୍ଡଦାନ ତାଙ୍କ ନିଜ ମୃତ୍ୟୁର ପ୍ରତୀକ। ଏହି ପ୍ରକ୍ରିୟାର ଅର୍ଥ ଖୁବ୍ ଗଭୀର ଏବଂ ପ୍ରତୀକାତ୍ମକ। ଯେତେବେଳେ ଜଣେ ସାଧକ ଜୀବିତ ଅବସ୍ଥାରେ ନିଜର ପିଣ୍ଡଦାନ କରନ୍ତି, ଏହାର ଅର୍ଥ ହେଉଛି ସେ ତାଙ୍କର ପୂର୍ବ ଜୀବନ, ପରିବାର, ନାମ ଏବଂ ନିଜ ପରିଚୟକୁ ସମ୍ପୂର୍ଣ୍ଣ ଭାବରେ ପରିତ୍ୟାଗ କରିଦିଅନ୍ତି। ଏହା ଏକ ପ୍ରକାର ଆଧ୍ୟାତ୍ମିକ ପୁନର୍ଜନ୍ମ ମଧ୍ୟ କହିହେବ। ଏହି ରୀତି ପରେ ସେମାନେ ସମାଜ ଏବଂ ତାଙ୍କ ପରିବାର ପାଇଁ ମୃତ ହୋଇଯାଆନ୍ତି। ତାଙ୍କର ପୁରୁଣା ନାମ, ଜାତି, ବଂଶ ଏବଂ ସମସ୍ତ ସାଂସାରିକ ସମ୍ପର୍କ ସେଇଠି ଶେଷ ହୋଇଯାଏ। ବର୍ତ୍ତମାନ ସେ କେବଳ ତାଙ୍କ ଗୁରୁ ଏବଂ ତାଙ୍କ ଇଷ୍ଟଦେବଙ୍କର। ତାଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ମୋକ୍ଷ ଏବଂ ଆଧ୍ୟାତ୍ମିକତା ପାଇଁ ଉତ୍ସର୍ଗୀକୃତ। ଏହି ରୀତି ଜଣେ ସାଧକର ତ୍ୟାଗ ଏବଂ ସମର୍ପଣର ସର୍ବୋତ୍ତମ ପ୍ରମାଣ। ଏହା ଦର୍ଶାଏ ଯେ ସାଂସାରିକ ଆସକ୍ତିକୁ କେତେ ଗଭୀର ଭାବରେ ପରିତ୍ୟାଗ କରିଛନ୍ତି ସେମାନେ। ଏହା ପରେ ଯାଇ ସେମାନେ ନାଗା ସାଧୁ ଭାବରେ ଏକ ନୂତନ ଜୀବନ ଆରମ୍ଭ କରନ୍ତି। କେବଳ ତପସ୍ୟା, ଧ୍ୟାନ ଏବଂ ଆଧ୍ୟାତ୍ମିକ ଅଭ୍ୟାସ ପାଇଁ ଉତ୍ସର୍ଗୀକୃତ ତାଙ୍କ ଜୀବନ। ଆଉ ପରିବାର, ଘର, ଧନ କିମ୍ବା କୌଣସି ପରିଚୟ ନାହିଁ ତାଙ୍କର। ସେ କେବଳ ମୁକ୍ତି ଖୋଜୁଥିବା ଏକ ଆତ୍ମା। ଏହା ଜୀବିତ ଅବସ୍ଥାରେ ମୃତ୍ୟୁକୁ ଗ୍ରହଣ କରିବାର ଏକ ପରୀକ୍ଷା ଏବଂ ଏହାକୁ ଅତିକ୍ରମ କରିବା ପରେ ହିଁ ଜଣେ ପ୍ରକୃତ ନାଗା ସାଧୁ ହୋଇପାରିବେ। ଏହି ପ୍ରକ୍ରିୟା ଆମକୁ ଶିଖାଏ ଯେ ତ୍ୟାଗ ଏବଂ ଆତ୍ମସମର୍ପଣ ହେଉଛି ମୋକ୍ଷ ପଥରେ ପ୍ରଥମ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। Bureau report, K News Odisha.